ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଟପିକ୍ ହେଲା ପ୍ରାର୍ଥନା କରିବାର ଉପବେଶନ ଭଙ୍ଗୀ। ଆମମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ବେଳେ କିଭଳି ଭାବରେ ଯିଏ ପରମେଶ୍ୱର, ଯିଏ ଆମର ସୃଷ୍ଟିକର୍ତ୍ତା, ଯିଏ ସାରା ପୃଥିବୀର, ଇଭିନ୍ ତ୍ରିଭୁବନର, ସ୍ୱର୍ଗ, ମର୍ତ୍ତ ଏବଂ ପାତାଳ, ଏଇ ତ୍ରିଭୁବନର ଯିଏ ମାଲିକ, ତାହାଙ୍କ ପାଖକୁ ଆମେ ଯେତେବେଳେ ପ୍ରାର୍ଥନା କରିବା ପାଇଁ ଯିବା, ଆମର ତାହାଙ୍କୁ ପ୍ରାର୍ଥନା କରିବା ବେଳେ ଉପବେଶନ ବା ବସିବାର ଭଙ୍ଗୀ କିଭଳି ହେବା ଉଚିତ, ତାହା ଆଜି ଆମର ଏଇ ଆଲୋଚନାର ବିଷୟ। ପ୍ରାର୍ଥନା କରିବା ବ୍ୟକ୍ତିର ଉପବେଶନ ଭଙ୍ଗୀ ଏହିପରି ହେବା ଆବଶ୍ୟକ। ଫାର୍ଷ୍ଟ ପଏଣ୍ଟ, ଠିଆ ହୋଇ ପ୍ରାର୍ଥନା କରିବା ଆବଶ୍ୟକ। ଏହା ବାଇବଲରେ ମାଥିଉ ପୁସ୍ତକ 6 ପର୍ବ 5 ପଦରେ ଲେଖାଯାଇଅଛି। ସେକେଣ୍ଡ ପଏଣ୍ଟ, ଆଣ୍ଠେଇ କରି ପ୍ରାର୍ଥନା କରିବା ଆବଶ୍ୟକ। ଏହା ଫାର୍ଷ୍ଟ କିଙ୍ଗ ବା ପ୍ରଥମ ରାଜାବଳୀ ତାର 8 ପର୍ବ 54 ପଦରେ ଲେଖାଯାଇଅଛି। ତୃତୀୟ ପଏଣ୍ଟ, ଆଣ୍ଠେଇକି ଏବଂ ମୁଣ୍ଡ ତଳକୁ କରି ଏବଂ ଦୁଇଟି ହାତ ସ୍ୱର୍ଗ ଆଡ଼େ ଉଠାଇ ପ୍ରାର୍ଥନା କରିବା ଆବଶ୍ୟକ। ଏହା ପାଇବେ ଆପଣ ବାଇବେଲର ନିହିମିଆ ଚାପ୍ଟର 8 ପର୍ବ 6 ପଦରେ। ଚତୁର୍ଥ ପଦ, ଠିଆ ହୋଇ ଆପଣା ଛାତିରେ ମାରିକି ପ୍ରାର୍ଥନା କରିବା। ତାହା ଆପଣ ପାଇବେ ଲୂକ ଲିଖିତ ସୁସମାଚାର 18 ପର୍ବ 13 ପଦ। ପଞ୍ଚମ ପଏଣ୍ଟ, ଭୂମିରେ ନଇଁ ପଡ଼ି ଆପଣା ଆଣ୍ଠୁ ମଧ୍ୟରେ ମୁଖ ରଖି ପ୍ରାର୍ଥନା କରିବା। ଏହା ଆପଣ ପାଇବେ ସେଇ ଫାର୍ଷ୍ଟ କିଙ୍ଗ ବା ପ୍ରଥମ ରାଜାବଳୀ 18 ପର୍ବ 42 ପଦରେ। ଆମ୍ଭେମାନେ ଯେତେବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପାଇଁ ଈଶ୍ୱରଙ୍କ ମନ୍ଦିରକୁ ଯାଉ, ସେଠାରେ ଆମ୍ଭେମାନେ ବା ଆମ ଖ୍ରୀଷ୍ଟିଆନ ବ୍ୟକ୍ତିମାନେ ଏସ୍ପେସିଆଲି ଚର୍ଚ୍ଚରେ ଆରାମସେ ଚେୟାରରେ ବସି ବା ଯେଉଁଠି ଚେୟାର ନଥାଏ ବେଞ୍ଚରେ ବସି ବା ଯେଉଁ ଯେଉଁ ଚର୍ଚ୍ଚ ଗୁଡ଼ିକ ଫାଇନାନ୍ସିଆଲି ଦୁର୍ବଳ ସେଠାରେ ତଳେ ବସିକିରି ଆମମାନେ ଗିର୍ଜା ଆଟେଣ୍ଡ କରିଥାଉ, ହଁ ନା ନାହିଁ? କିନ୍ତୁ ଆମମାନଙ୍କର ପ୍ରାର୍ଥନା କରିବା ବେଳେ ଆମେମାନେ ବହୁତ ପର୍ଟିକୁଲାରଲି ଆମର ଏ ଖ୍ରୀଷ୍ଟିଆନ ଜାତିକୁ ଯଦି ଆମେ ଦେଖିବା, ବହୁତ ଷ୍ଟାଇଲିଶ ଜାତି, ବହୁତ ସ୍ମାର୍ଟ ଜାତି, ଆଉ ତାଙ୍କର ବସିବା ଶୈଳୀ ଈଶ୍ୱରଠାରେ ମଧ୍ୟ ବହୁତ କମ୍ଫର୍ଟେବଲ। ଆଉ ସେମାନେ କ'ଣ ଭାବନ୍ତି କେଜାଣି ମୁଁ ଜାଣେ ନା, ଆଉ ସେମାନେ ବସିକି ମଧ୍ୟ ପ୍ରାର୍ଥନା କରନ୍ତି। ବସିକି ପ୍ରାର୍ଥନା କରିବା ବେଳେ ଅନେକ ସମୟରେ ଶୋଇ ମଧ୍ୟ ଯାଆନ୍ତି କିଏ କିଏ। ଆଉ ଅନେକ ଜଣ ମଧ୍ୟ ଦେଖାଯାଇଥାଏ ଈଶ୍ୱରଙ୍କ ମନ୍ଦିର, ଯେଉଁଟାକି ସବୁଠାରୁ ପବିତ୍ର ମନ୍ଦିରକୁ ଆମେ ଯେତେବେଳେ ଯାଉ ପ୍ରାର୍ଥନା କରିବା ପାଇଁ ବା ପ୍ରେୟାର ଆଟେଣ୍ଡ କରିବା ପାଇଁ, କେତେ ଜଣ ଜୋତା ପିନ୍ଧି ମଧ୍ୟ ପ୍ରବେଶ କରିବା ଦେଖାଯାଇଥାଏ। ସୋ ଏସବୁ ଜିନିଷ ଯେତେବେଳେ ଆମେ ସର୍ବଶକ୍ତିମାନ ପରମେଶ୍ୱରକୁ ଯାଉଛୁ, ଯିଏକି ହୋଲି ହୋଲି ଆଣ୍ଡ ହୋଲି, ମାନେ ପବିତ୍ରର ମ୍ୟାକ୍ସିମମ୍, ଏଭଳି ପବିତ୍ର ପରମେଶ୍ୱରଙ୍କ ପାଖରେ ଆମେ ଯେତେବେଳେ ପ୍ରାର୍ଥନା କରିବା, ତାହେଲେ ଆମର ଉପବେଶନ ଭଙ୍ଗୀ ଯେଉଁଭଳି ଭାବରେ ମୁଁ ଆଗେ କହିଲି, ସେଭଳି ଭାବରେ ହେବା ଉଚିତ, ଯାହା ବାଇବଲ କହୁଛି, ମୁଁ ନିଜେ କହୁନି। This is Bible says. ଏସବୁ ଏଇ କାରଣ ଈଶ୍ୱର ପାଖରେ ଆମେ ଯେତେ ପ୍ରାର୍ଥନା କରିବା, ଆମର ବସିବାର ଭଙ୍ଗୀ, ଆମର ଅନ୍ତଃକରଣ, ଆମର ମସ୍ତକର ମାଇଣ୍ଡର ଚିନ୍ତା ଏବଂ ଆମମାନଙ୍କର ଏଭ୍ରିଥିଙ୍ଗକୁ ଈଶ୍ୱର ମାର୍କ କରନ୍ତି ବା ସେ ଦେଖନ୍ତି। ଆଉ ସେଥିରେ ଯଦି କୌଣସି ବି ଟିକେ ବିଚ୍ୟୁତି ଦେଖନ୍ତି, ସେ ଆମମାନଙ୍କ ପ୍ରାର୍ଥନା ଆକ୍ସେପ୍ଟ କରିବେ ନାହିଁ, ଏଇଟା ନିଶ୍ଚିତ ଅଟେ। ତେଣୁ ଆମମାନେ ଈଶ୍ୱର ପ୍ରତି ଯେ କେତେ ଭକ୍ତି ଆମର ଏଇସବୁରୁ ହିଁ ଦେଖିବାକୁ ମିଳିଥାଏ। ଆମମାନେ ଯଦି ଅଦର ସେନ୍ସରେ ଅନ୍ୟ ଧର୍ମାବଲମ୍ବୀକୁ ଆମେ ଯେତେବେଳେ ଏକ୍ଜାମିନ୍ କରିବା, ଆପଣମାନେ ଦେଖିବେ ସେମାନେ ଯେତେବେଳେ ତାଙ୍କର ସେମାନେ ଯାହାକୁ ବି ପୂଜା କରନ୍ତୁ ନା କାହିଁକି, ଯେତେବେଳେ ପୂଜା କରନ୍ତି ସେମାନେ ଗାଧୋଇକି ପୂଜା କରନ୍ତି। You must have marked, ତମେ ନିଶ୍ଚୟ ଏହା ମାର୍କ କରିଥିବ, ସେମାନେ ଗାଧୋଇକିରି ଯାଆନ୍ତି, କାରଣ ଏହା ପବିତ୍ରତାକୁ ବୁଝାଇଥାଏ। ଦ୍ୱିତୀୟରେ, ସେମାନେ ତାଙ୍କ ଭଗବାନଙ୍କୁ ଯେତେବେଳେ ପୂଜା କରନ୍ତି, ଆପଣ ଦୂରରୁ ଥାଇ ମାର୍କ କରିବେ, ମାନେ କେତେ ଭକ୍ତି ଭାବରେ ତାଙ୍କୁ ପୂଜା କରନ୍ତି। ସେ ଭକ୍ତି ଆମ ଖ୍ରୀଷ୍ଟିଆନ ମାନଙ୍କ ଭିତରେ ଏତେଟା ଦେଖିବାକୁ ମିଳେ ନା। ସେମାନେ ଯାଆନ୍ତି ଚର୍ଚ୍ଚକୁ, ଜଷ୍ଟ ଏଭ୍ରି ସଣ୍ଡେ ଯାଆନ୍ତି, ଜଷ୍ଟ ରୁଟିନ୍ ଭାବରେ ଆଉ ଯାଆନ୍ତି। ରବିବାର ହେଇଛି, ଯିବା, ଘଣ୍ଟାଏ ଦେଢ଼ ଘଣ୍ଟା 2 ଘଣ୍ଟା ମ୍ୟାକ୍ସିମମ୍ ବସିବାକୁ ପଡ଼ିବ, ବସିଯିବା, ତାପରେ ଚାଲି ଆସିବା, ବାସ୍ ଏଇ ଟାଇପ୍ର। ବଟ୍ ଏଇଟା ହେବା ଅନୁଚିତ। ତୃତୀୟରେ, ସେମାନଙ୍କର ପୂଜା କରିବାର ଉପବେଶନ ଭଙ୍ଗୀ ଆପଣ ମାର୍କ କରିବେ। ସେମାନେ ଅନେକ ଜଣ ପୁରା ତାଙ୍କର ସେମାନେ ଯାହାକୁ ଭଗବାନ ବୋଲି କହନ୍ତି, ତାଙ୍କ ପାଇଁ ଏମିତି ଶୋଇ ପଡ଼ିକିରି ପୂଜା କରିବା, ଆଣ୍ଠେଇକି ପୂଜା କରିବା, ଗାଧୋଇକି ଯାଇ ପୂଜା କରିବା, ଏହା ଆପଣ ଦେଖିଥିବେ। ଇଭିନ୍ ଆଉ ଏକ ଜାତି ଅଛନ୍ତି ବା ଆଉ ଏକ ଧର୍ମର ଲୋକ, ତାଙ୍କର ପ୍ରବେଶ କଲା ବେଳକୁ ପାଣିର କୁଣ୍ଡ ଥାଏ, ଆଉ ସେଇଠି ସେମାନେ ଗୋଡ଼ ହାତ ମୁହଁ ଫୁହଁ ଧୋଇ ତାପରେ ଯାଇକି ଭିତରକୁ ଯାଆନ୍ତି। ଆଉ ସେମାନେ କେତେ ଥର ଠିଆ ହେଉଥାନ୍ତି, କେତେ ଥର ଆଣ୍ଠଉଥାନ୍ତି, ଆପଣ ନିଶ୍ଚୟ ମାର୍କ କରିଥିବେ। ବଟ୍ ଆମ ଖ୍ରୀଷ୍ଟିଆନ ଧର୍ମର ବ୍ୟକ୍ତିମାନଙ୍କର ପୂଜା ଶୈଳୀ is ବହୁତ ଇଜି ଆଉ ବହୁତ କମ୍ଫର୍ଟେବଲ୍ ମୁଁ ଭାବେ। ତେଣୁ ଆମମାନେ ଈଶ୍ୱରଙ୍କୁ ପୂଜା କରିବାର ଯେଉଁ ଉପବେଶନ ଭଙ୍ଗୀ, ଏହା ଆଜି ଯେଉଁଭଳି ଭାବରେ ମୁଁ ଉଲ୍ଲେଖ କଲି, ବାଇବେଲ ଲେଖା ହେଇଛି, ତଦନୁଯାୟୀ କଲେ ତାହା ଈଶ୍ୱରଙ୍କ ନିକଟରେ ଗ୍ରହଣୀୟ ହେବ, ସେ ଖୁସି ହେବେ, ତାହା ମୁଁ ଆଶା କରୁଛି। ଆପଣମାନେ ଆଗ ଦିନମାନଙ୍କରେ ଚେଷ୍ଟା କରିବେ ସେଭଳି କରିବା ପାଇଁ। ଆହୁରି ମଧ୍ୟ ଆମେ ଯେତେବେଳେ ଈଶ୍ୱରଙ୍କ ମନ୍ଦିରକୁ ଯାଉ, ଜଷ୍ଟ ଗୋଟେ କ୍ୟାଜୁଆଲି ଯାଇଥାଉ, ନାଇଁ? ଆଉ ଅନେକ ସମୟରେ ରାଜାମାନଙ୍କ ରାଜା ଆମମାନଙ୍କୁ ନିମନ୍ତ୍ରିତ ଅତିଥି ଭଳି ଡାକିଛନ୍ତି, ସେଇଭଳି ଯାଇଥାଉ। କିନ୍ତୁ ଆମେ ଆମର ନିଜର ମାନସିକ ଅବସ୍ଥାକୁ ଠିକ୍ କରିବା, ତାପରେ ଯାଇ ପବିତ୍ର ପରମେଶ୍ୱରଙ୍କ ନିବେଦନ କଲେ ତାହା ପରମେଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ ହେବ। ଧନ୍ୟବାଦ।